ହାଇ ଗାଇସ୍, welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଆଜି ସେକେଣ୍ଡ ଦିନ ରଜର, ତ ଆମେ ମିଶିକି ବାହାରିଛୁ। କୁଆଡ଼େ ବାହାରିଛୁ ସେଇଟା ତ ଆଗକୁ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ତ ଭିଡ଼ିଓରେ ରୁହନ୍ତୁ, ଆପଣମାନେ ଜାଣିପାରିବେ ଆଗକୁ। ଖାଲି ଆମେ ତିନି ଜଣ ନୁହଁ, ଆମ ସହିତ ଆମ ଭ୍ରାତାଶ୍ରୀ ବି ଯାଉଥିଲେ। ସିଏ ଆମକୁ ରାସ୍ତାରେ ଆସିକି ଯୋଗଦାନ କରିଲେ। ତ ଆପଣମାନେ ଭାବୁଥିବେ ଆମେ ରାସ୍ତାରେ କ'ଣ ପାଇଁ ଠିଆ ହେଇଛୁ। ଯେହେତୁ ରଜ ନା, ତ ଟିକେ ଫଟୋ ସୁଟ୍ କରିଦେବୁ ଭାବିଲୁ ରୋଡ଼ରେ, ଯେହେତୁ ଭଲ ଫଟୋ ଆସିବ। ତାପରେ ଆମେ ମିଶିକି ବାହାରି ଯାଇଥିଲୁ ସମସ୍ତେ। ଯାହା ବି କୁହ, ସେକେଣ୍ଡ ରଜ ଦିନ ପାଗ ପୁରା ହିଁ ବଢ଼ିଆ ଲାଗୁଥିଲା। ଯେହେତୁ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ, ନା ଖରା ଥିଲା ନା ବର୍ଷା ବି ଉଠେଇ ନଥିଲା, ବହୁତ ସୁନ୍ଦର ଲାଗୁଥିଲା। ତାପରେ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ। ଆମେ ଆକ୍ଚୁଆଲି ଯାଇଥିଲୁ ମଲ୍। ମୁଁ ଏଠି ହସିବାର କାରଣ ହେଉଛି ଏଇଠି ଆମକୁ ଛାଡ଼ିକି ଆଗରେ ପଳାଉଥିଲା, ତ ମୁଁ ଏଥିପାଇଁ ହସିଲି। ଆଉ ସିଏ ମୋ ପଛରେ ହିଁ ଠିଆ ହେଇଛି ଏପର୍ଯ୍ୟନ୍ତ ହେଲାଣି, ସିଏ ଆସି ହିଁ ପାରୁନଥିଲା ଲିଫ୍ଟରେ। ଯେହେତୁ ଆମର ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଥିଲା ଆସିବା ମଲ୍, ଆମେ କେବେ ବି ଆଗରୁ ଆସି ହିଁ ନଥିଲୁ। ତ ଆଜି ଆମେ ଫାର୍ଷ୍ଟ ଟାଇମ୍ ଭାବିଲୁ ଚାଲ ଟିକେ ବୁଲିକି ପଳେଇ ଆସିବା ରଜରେ, ଯେହେତୁ ଘରେ ବସି ବୋରିଂ ବି ଲାଗୁଥିଲା। ତ ଆମେ ସମସ୍ତେ ମିଶିକି ସେଥିପାଇଁ ବାହାରିକି ପଳେଇ ଆସିଲୁ। ଆଉ ଆପଣମାନେ ତ ଜାଣିଥିବେ ଏବେ ରଜରେ ଓଡ଼ିଆ ମୁଭି କେତେଟା ରିଲିଜ୍ ହେଇଛି। ତ ଆମେ ଭାବିଲୁ ଚାଲ ତ ବୁଲିବା କାହିଁକି, ଟିକେ ମୁଭି ବି ଦେଖିଦେବା। ତ ଆମେ ସମସ୍ତେ ଏବେ ମିଶିକି ବାହାରିଥିଲୁ ମୁଭି ହଲ୍ ପାଖକୁ। ତ କେଉଁ ମୁଭିଟା ଆମେ ଦେଖିଲୁ, ତ ସେଇଟା ଆଗକୁ ଦେଖେଇବି ଆପଣମାନଙ୍କୁ। ତ ରହୁଛି, ଏଇ ବ୍ଲଗ୍ଟା ବହୁତ ବଡ଼ ହେଇଯିବ, ତ ରହୁଛି, ଦେଖେଇବି ନେକ୍ସଟ ପାର୍ଟରେ ଆମେ କେଉଁ ମୁଭି ଦେଖିଲୁ। ଆଉ ଆପଣମାନେ ବି କେଉଁ କେଉଁ ମୁଭି ରଜରେ ଦେଖିଛନ୍ତି, ତ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇଦେବେ। ତ ରହୁଛି, ଦେଖାବା ଆଉ ଗୋଟେ ମିନି ବ୍ଲଗ୍ରେ। ଏଇ ବ୍ଲଗ୍ଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ।